ମୁଁ ଗତକାଲିର ଯେଉଁ ପରିସ୍ଥିତି ଏବଂ ପ୍ରାର୍ଥୀପତ୍ର ଦାଖଲ ସମୟରେ ଲୋକମାନଙ୍କର ଚିନ୍ତାଧାରା, ତା ପୂର୍ବଦିନ ମୁଁ ସେଠାରେ ଯାଇ ପହଞ୍ଚିଥିଲି, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିଥିଲେ। ଏବଂ ଆମେ ଯେଉଁ ଯେତିକି ସାଧାରଣ ଲୋକମାନଙ୍କ, ପାନ ଦୋକାନୀଙ୍କ ଠାରୁ ଆରମ୍ଭ କରି ସାଧାରଣ କର୍ମୀଙ୍କ ପର୍ଯ୍ୟନ୍ତ ଯାହା ଆଲୋଚନା କରିକି ଅନୁଭବ ନିଜେ କରିଛୁ, ଯେଉଁ ଘଟଣା ଘଟିଥିଲା ଧାମନଗରରେ, ଯେଉଁ ପରିସ୍ଥିତି ପଦ୍ମପୁରରେ ଦେଖିଥିଲେ, ସେ ପରିସ୍ଥିତି ହେବନି ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ନିର୍ବାଚନ ତ୍ରିପାକ୍ଷିକ ନିର୍ବାଚନ ହେବ। କଂଗ୍ରେସ ଦଳ ଲଢ଼େଇରେ ଜୋରସୋର ଲଢ଼େଇରେ ରହିବ, ଭାରତୀୟ ଜନତା ପାର୍ଟି ଲଢ଼ିବ, ବିଜୁ ଜନତା ଦଳ ତା ଷ୍ଟାଇଲରେ ସେ ଲଢ଼ିବା କଥା ପାଇଁ ତାଙ୍କର ପ୍ରସ୍ତୁତି ବି ଆରମ୍ଭ ହେଇଛି, ସେ ମଧ୍ୟ ଲଢ଼େଇ କରିବେ। ଲୋକଙ୍କ ଭିତରେ ଗୋଟାଏ ନିଷ୍ପତ୍ତି ଆସିଯାଇଛି ଯେ ଯେଉଁ କଥାକୁ ଅନେକ ସମୟରେ ବଡ଼ ବଡ଼ ନେତାମାନେ ମଧ୍ୟ ଯେତେବେଳେ ପରିସ୍ଥିତିରେ ପଡ଼ନ୍ତି କହନ୍ତି, ଏବେ ସାଧାରଣ ଲୋକ ସେଠି କହୁଛନ୍ତି ଯେ ବୀରେନ ପାଣ୍ଡେ, ଦିବଙ୍ଗତ ପିତା ତରୁଣ ପାଣ୍ଡେଙ୍କର, ସେ 1980 1985 ଦୁଇଥର MLA ଥିଲେ ଏବଂ ତୃତୀୟ ଥର 1995ରେ ବି MLA ଥିଲେ। ବଡ଼ ବଡ଼ କମିଟିରେ ସେ ଚେୟାରମ୍ୟାନ୍ ରହୁଥିଲେ ଏବଂ ଜଣେ ଟାଣୁଆ MLA, ଏବଂ 5 ବର୍ଷ ସିଏ ଥିଲେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ ଏବଂ 5 ବର୍ଷ ମଧ୍ୟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଅନଡିଭାଇଡେଡ୍ ସମ୍ବଲପୁରର ସେ ସଭାପତି ଥିଲେ। ଗ୍ରାସରୁଟ୍ରେ ଲୋକମାନଙ୍କ ସହିତ ରହୁଥିଲେ ଏବଂ ତାଙ୍କ ଏତେ ଦିନ ରାଜନୀତି ଭିତରେ ଗୋଟିଏ ବ୍ଲାକ୍ ସ୍ପଟ୍ ତାଙ୍କ ଦେହରେ ଲାଗିନି। ସେ ଲୋକଙ୍କ ଭିତରେ ଥିଲେ, ଲୋକଙ୍କ ସାଙ୍ଗରେ ଥିଲେ। ଏବଂ ତରୁଣ ପାଣ୍ଡେ ଯିଏ ତାଙ୍କର ସୁପୁତ୍ର, ଯିଏ ଆଜି ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, ସିଏ ମାନେ ଏତେ ବଡ଼ ହେବା ପର୍ଯ୍ୟନ୍ତ ବି ମଧ୍ୟ ବାପାଙ୍କର ନାଁ ନେଇକି ସିଏ କେଉଁ ଜାଗାରେ, କେଉଁ କର୍ପୋରେଟ ହାଉସ୍ ପାଖରେ, କେଉଁ ଖଣିରେ, ଖାଦାନରେ, କେଉଁ ଜାଗାରେ ଯାଇକି ପହଞ୍ଚିବା ମଧ୍ୟ ତାଙ୍କ ଦ୍ୱାରା ସମ୍ଭବ ହେଇନି। ସେ ଦୃଷ୍ଟିରୁ ଲୋକେ ଗୋଟେ କ୍ଲିନ୍ ଇମେଜର ପିଲା ପାଇଛନ୍ତି। ଆଉ ସବୁଠୁ ବଡ଼ କଥା ଲୋକମାନଙ୍କ ଭିତରେ ଆସିଛି, ଜଣେ ହେଉଛନ୍ତି ସୁନ୍ଦରଗଡ଼ର, ଯିଏ ଟଙ୍କଧର ବାବୁ ଯିଏ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହେଇଛନ୍ତି। ଆଉ ଜଣେ ହେଉଛନ୍ତି ସମ୍ବଲପୁରର, ଯିଏ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ନବବାବୁଙ୍କର ସୁକନ୍ୟା। ତେଣୁ ଜଣେ ସମ୍ବଲପୁରର, ଜଣେ ସୁନ୍ଦରଗଡ଼ର ଏବଂ ସନ୍ ଅଫ୍ the soil ହେଉଛନ୍ତି ତରୁଣ ପାଣ୍ଡେ। ଏବଂ ତରୁଣ ପାଣ୍ଡେ ସେଇ ଦୃଷ୍ଟିରୁ ମୁଁ ମୋର ଚିନ୍ତାଧାରା, ମୁଁ ଦୁଇଟି ଉପନିର୍ବାଚନ ମୋ ସମୟରେ ହେଇଛି ଏବଂ କଂଗ୍ରେସ ବି ଜିତିଛି ସେତେବେଳେ ବିଜେଡ଼ି ବିଜେପିର ମେଣ୍ଟ ଥାଇକି, ଏବଂ 2006 2008 ଦୁଇଟା ଉପନିର୍ବାଚନରେ ଆମେ ଜିତିଛୁ। ସେତେବେଳେ ବି ଜଣାପଡ଼େ ଯେମିତି ସତରେ ବିଜେଡ଼ି ସବୁକିଛି କରିଦେବ, କିନ୍ତୁ ଲୋକ ଯେତେବେଳେ ନିଷ୍ପତ୍ତି ନିଅନ୍ତି ସେତେବେଳେ ଲୋକଙ୍କ ନିଷ୍ପତ୍ତି ଗୋଟେ ରାସ୍ତାରେ ଯାଏ। ଏବେ ଲୋକଙ୍କର ସମ୍ପୂର୍ଣ୍ଣ ନିଷ୍ପତ୍ତି ଯେ କିଭଳି ଭାବରେ Tarun Pandey, son of the soil, ମାଟିର ପୁଅ, ଏବଂ ସିଏ ଏକମାତ୍ର ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସିଏ ହେଉଛନ୍ତି ପ୍ରାର୍ଥୀ। ଇଏ ଉଭୟ ବାହାରୁ ଆସିଛନ୍ତି, ୟାକୁ ମଧ୍ୟ ଲୋକ ବିଚାରକୁ ନେଉଛନ୍ତି। ଏବଂ ଆଇନ ଶୃଙ୍ଖଳାଟା ତ ଗୋଟେ ମୁଖ୍ୟ ଆଧାର ହେଇଛି। ନବବାବୁଙ୍କର ଯେଉଁ ପ୍ରତ୍ୟକ୍ଷ ଦିବାଲୋକରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା, ଜଣେ କିଶୋର ବୟସର ଜଣେ ପିଲାକୁ ନେଇକି ସିଧା ଜାଳିଦେବା ମାଫିଆମାନେ, ଏବଂ ଅନ୍ୟାନ୍ୟ ଯେତେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତତା ସେଇଠି ରହିଛି। ଦାଦନ ଖଟିବାକୁ ଲୋକ ଯାଉଛନ୍ତି ଏବଂ ଶିଳ୍ପ ସେଠି ଭର୍ତ୍ତି ହେଇଛି, ସେ କଥା ବି ଲୋକ କହୁଛନ୍ତି। ବିଲରେ ପାଉଁଶ ଭର୍ତ୍ତି ହେଇଗଲାଣି, ପାଉଁଶ ଉଡ଼ିକି ଯାଇକି ଭର୍ତ୍ତି ହେଇଗଲାଣି, ଚାଷ ଜମି ଚାଲିଗଲାଣି, ଲୋକଙ୍କ ବିଷୟ କେହି ବୁଝିବାକୁ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିକୁ ଲୋକ ଦାୟୀ କରୁଛନ୍ତି। ତାକୁ ଯଦି ବିଚାର ଆଲୋଚନାକୁ ନିଆଯାଏ, ବ୍ୟକ୍ତିଗତ ଭାବରେ ମୋର ଯାହା ଅନୁଭୂତି, ମୁଁ ଯାହା ଚିନ୍ତା କରୁଛି, ଯାହା ଭାବିଛି, ଯାହା ଲୋକଙ୍କଠୁ ଶୁଣିଲି, ଆଉ ଆମେ ସମସ୍ତେ ମଜବୁତର ସହିତ ଯଦି ଲଢ଼େଇ କରିବୁ, କୌଣସି ଅସମ୍ଭବ ନୁହେଁ ଯେ ଆମେ ଉଭୟ ତିନୋଟି ଦଳ ଭିତରେ ଆମେ ସବୁଠୁ ଭଲ ଫଳ ପ୍ରଦର୍ଶନ କରିବୁ। ନାଇଁ, ସରକାରୀ କଳ ତ କାମ ଆରମ୍ଭ କରିଛନ୍ତି। ଏମାନଙ୍କ ପାଖରେ ଜିଲ୍ଲାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ତଳ ସ୍ତରରେ BDO ଏବଂ ଯେଉଁମାନେ ଯିବେ ବୁଥକୁ, ଯେଉଁ ଅଫିସରମାନେ ଯିବେ।
ଭୋଟ କଣ୍ଡକ୍ଟ କରିବା ପାଇଁ ସେମାନଙ୍କୁ ମଧ୍ୟ ନିଷ୍ପତ୍ତି ଜଣାଇ ଦିଆଯାଇଛି ଯେ ସେମାନଙ୍କୁ ଦେଖିବାକୁ ପଡ଼ିବ ଯେକୌଣସି ପରିସ୍ଥିତିରେ ବିଜୁ ଜନତା ଦଳ ଜିତିବା ପାଇଁ। ଭାରତୀୟ ଜନତା ପାର୍ଟି, ଯଦିଓ ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ବ୍ୟବସ୍ଥା ହେଇଛି, ଗୋଟିଏ ସିଟ୍ ଭାରତୀୟ ଜନତା ପାର୍ଟି, ଯେହେତୁ ଗୋଟିଏ ମୁଦ୍ରାର ସେ ଦୁଇଟି ପାର୍ଶ୍ୱ, ଭାରତୀୟ ଜନତା ପାର୍ଟିକୁ ଗୋଟିଏ ସିଟ୍ ଦେଇ ଦିଆହେଇଛି ଧାମନଗର, ଗୋଟେ ସିଟ୍ ପଦ୍ମପୁରକୁ ନେଇଛି ବିଜୁ ଜନତା ଦଳ। ଇଏ ଉଭୟଙ୍କ ଭିତରେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଏଇ ତୃତୀୟଟି କିଏ ନେବ। ମୁଁ ଭାବୁଛି ତୃତୀୟଟି ସେମାନଙ୍କ ଭାଗ୍ୟରେ ହେବନି। ଯଦି ଆମେ ଠିକଣା ବାଟରେ ଲଢ଼େଇ କରିବୁ, ପ୍ରାର୍ଥୀ ଯେଉଁଭଳି ଭାବରେ ଆମେ ପାଇଛୁ, ଇସ୍ୟୁ ଯେଉଁଭଳି ଭାବରେ ରହିଛି, କଂଗ୍ରେସ ଭଲ ଫଳ ପ୍ରଦର୍ଶନ କରିବ। ନାଇଁ, ମୋର ନିର୍ଦ୍ଦିଷ୍ଟ ଭାବରେ କହିବା କଥା ଯେ ଏ ଘଟଣା ଯେଉଁ ଘଟିଛି, ଯେଉଁମାନେ ଏ ଘଟଣାକୁ ଭିଆଇଛନ୍ତି, ଯେଉଁମାନେ ଏ ଘଟଣା ପାଇଁ ଦାୟୀ, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ନିନ୍ଦା କରୁଛି। ଏବଂ ତା ସହିତ ମୁଁ କହିବା ପାଇଁ ଚାହେଁ, ଏ କ୍ରମାଗତ ଭାବରେ ସବୁ କଥାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକି ଦାୟୀ କରୁଥିଲା। ଆଜି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଦାୟୀ କରିଛି, ରାଜ୍ୟ ସରକାରଙ୍କୁ ଦାୟୀ କରିଛି, ଅର୍ଥ ବିଜୁ ଜନତା ଦଳକୁ ଦାୟୀ କରିଛି। ଏବଂ କେନ୍ଦ୍ରର ଗୃହମନ୍ତ୍ରୀ ଏକଥା କହୁଛନ୍ତି ଯେ ଏମାନେ ଠିକଣା ବାଟରେ ଏ ଘଟଣାକୁ ନିୟନ୍ତ୍ରଣ କରିପାରିନାହାନ୍ତି, ଇଣ୍ଟେଲିଜେନ୍ସ ଫେଲ୍ କରିଛି, ଯେଉଁଥିପାଇଁ ରାଜ୍ୟ ସରକାର ଦାୟୀ। ରାଜ୍ୟ ସରକାର ସଫିସିଏଣ୍ଟ ଫୋର୍ସ ରଖିନଥିଲେ, ରାଜ୍ୟ ସରକାର ହନୁମାନ ଜୟନ୍ତୀ ପ୍ରତିଥର ହେଉଛି, ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ପରିସ୍ଥିତି ଘଟୁଛି, ଭାରତୀୟ ଜନତା ପାର୍ଟିର ହନୁମାନ ଜୟନ୍ତୀ କରାଯାଉଛି ଏବଂ କିଭଳି ଭାବରେ ତାକୁ ସମୀକ୍ଷା କରାଯାଇ ନିୟନ୍ତ୍ରଣ କରାଯିବ ସେ କାର୍ଯ୍ୟରେ ବିଜୁ ଜନତା ଦଳ ଠିକ୍ ଠିକଣା ବାଟରେ କରିନେଇ, ଏକଥାକୁ ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ଆଜିର ଦିନରେ ଏଠି କର୍ଫ୍ୟୁ ହେବାର ଆବଶ୍ୟକତା ନଥିଲା, ବା ଜଣେ ଲୋକ ମୃତ୍ୟୁବରଣ କଲେ ତା ମଧ୍ୟ ନଥିଲା, ପୋଲିସ ଆହତ ହେଲା ତା ମଧ୍ୟ ହେବାର ଆବଶ୍ୟକତା ନଥିଲା। ଇଏ ଯେଉଁ ଘଟଣା ଘଟିଛି ଏଠି ସମ୍ପୂର୍ଣ୍ଣ ଇଣ୍ଟେଲିଜେନ୍ସ ଫେଲ୍ କରିଛି, ରାଜ୍ୟ ସରକାରର ଗୃହ ବିଭାଗ ଠିକଣା ବାଟରେ କାର୍ଯ୍ୟ କରିନି, ଯେଉଁଥିପାଇଁ ଆଜି ଏତେ ବଡ଼ ଘଟଣା ଘଟିଲା। ଏବଂ ଅପରପକ୍ଷରେ କେନ୍ଦ୍ର ସରକାର ଏଥିରେ ବା ନେବାର କିଛି ଆବଶ୍ୟକତା ନାହିଁ, କାରଣ କେନ୍ଦ୍ର ସରକାର ଯଦି କହୁଛି ଯେ ହନୁମାନ ଜୟନ୍ତୀ ହେବ ଏବଂ ଯେହେତୁ ହନୁମାନ ଜୟନ୍ତୀଟା ତାଙ୍କର ପୈତୃକ ସମ୍ପତ୍ତି ହିସାବରେ ଭାରତୀୟ ଜନତା ପାର୍ଟି ନେଇଯାଇଛି, ସେମାନେ ଯେତେବେଳେ କରିବେ ସେଥିପାଇଁ ସିଏ ତାଙ୍କର ଯେଉଁ ସବୁଆଡ଼େ ଜଣେଇ ଦେଇଛନ୍ତି ଯେ ତାକୁ ଠିକଣା ବାଟରେ ନିୟନ୍ତ୍ରଣ କରାଯିବ ଏବଂ କ'ଣ ଆଇନ ଶୃଙ୍ଖଳା ଯେମିତି ବ୍ୟାଘାତ ନ ଘଟାଏ କଥା କହିଦିଆହେଇଥିଲା। ତ ସେ କ'ଣ ରାଜ୍ୟର ଗୃହ ବିଭାଗକୁ ଏବଂ ଗୃହ ଶାସନ ସଚିବକୁ ଏବଂ ବିଶେଷ ଭାବରେ ଏଥିର ଯିଏ ଭାରତୀୟ ଜନତା ପାର୍ଟିକୁ ତାଙ୍କୁ ବି ସତର୍କ କରାଇବାର ଥିଲା ଯେ ତମେ ଏଭଳି ଭାବରେ ଏ କାର୍ଯ୍ୟକ୍ରମ କର ଯେଉଁଥିରେ ଜନଜୀବନ କ୍ଷତି ହେବ ନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ ନାହିଁ। ନିକଟରେ ଝାରସୁଗୁଡ଼ାର ଅବସ୍ଥା ହେଇଛି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବର୍ବାଦ ହେଇଯାଇଛି ଏବଂ ଏଠି ମଧ୍ୟ ସେଭଳି ଘଟଣା ନ ହଉ, ଏଥିପାଇଁ ସେମାନେ କ'ଣ କିଛି ଦାୟିତ୍ୱ ନଥିଲା?
କେନ୍ଦ୍ର ଗୃହ ମନ୍ତ୍ରାଳୟ ଆଲର୍ଟ କରିଥିଲା 2 ଦିନ ଆଗରୁ, ସବୁ ରାଜ୍ୟକୁ ଆଲର୍ଟ।
ସବୁ ରାଜ୍ୟକୁ ତ କମନ କଥା, ସବୁ ରାଜ୍ୟକୁ ଯେତେବେଳେ ଗୋଟେ ହିନ୍ଦୁମାନଙ୍କର ଗୋଟେ ରାଲି ବାହାରେ ଏବଂ ମୁସଲିମମାନଙ୍କର ଗୋଟେ ରାଲି ବାହାରେ, ଭଦ୍ରକରେ ଅତୀତରେ ଆମେ ମୋ ଗାଁ ପାଖରେ ଆମେ ଦେଖିଛୁ, ସେତେବେଳେ ସବୁବେଳେ ଚେଷ୍ଟା କରାଯାଏ ଯେ ଯେଭଳି ଭାବରେ ତାଙ୍କ ଭିତରେ କୌଣସି ପରିସ୍ଥିତି ସୃଷ୍ଟି ନ ହଉ, ହିନ୍ଦୁ ହିନ୍ଦୁଙ୍କର ଯାହା ଧାର୍ମିକ ବ୍ୟବସ୍ଥା ସେ କରନ୍ତୁ, ମୁସଲିମ ମୁସଲିମମାନଙ୍କର ଧାର୍ମିକ ବ୍ୟବସ୍ଥା ସେ କରନ୍ତୁ। ଗୋଟେ ସାର୍କୁଲାର ଦେଇଦେଲା ପରେ ସିଏ ବି ୱାଚ୍ରେ ରହିବେନି ଯେ ଏଇଟା ଠିକ୍ ଭାବରେ ହେଉଛି? କେନ୍ଦ୍ର ସରକାର ରହିବନି, ରାଜ୍ୟ ସରକାର ବି ରହିବା ଉଚିତ। ଇଏ ଉଭୟ ଉଭୟକୁ କେବଳ ଦୋଷାରୋପ କରୁଛନ୍ତି। ଇଏ ଭାବୁଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଉ, କେବଳ ଆମେ ବୟାନବାଜି କରିକି ରାଜନୀତି କରିବୁ।